ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଲରା ସନ୍ଦେଶ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଲି। 1 ଲିଟର କ୍ଷୀର କଡ଼େଇରେ ମୁଁ ଢାଳି ନେଲି ଛେନା କରିବା ପାଇଁ। କ୍ଷୀରଟା ଜଷ୍ଟ ଟିକେ ଫୁଟିବ, ତ ବେଶୀ ସିଝିବା ଦରକାର ନାହିଁ। ଛେନାଟା ଆମର ଟିକେ ନରମ ଦରକାର। ତ ମୁଁ 2 ଟେବୁଲ ସ୍ପୁନ୍ ଭିନେଗାରରେ 4 ଟେବୁଲ ସ୍ପୁନ୍ ପାଣି ମିଶାଇ ନେଇଛି। ଦେଖନ୍ତୁ, କ୍ଷୀରଟା ବି ଆମର ଗରମ ହେଇଗଲାଣି। ତେବେ ଅଳ୍ପ ଅଳ୍ପ ଭିନେଗାର ପକାଇ ନେବି। ଏକାଥରେ ସବୁଯାକ ମୁଁ ପକାଇବିନି। ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇ ନେଲି। ଏବେ ସମ୍ପୂର୍ଣ୍ଣ ମୁଁ ଢାଳି ନେଲି। ଦେଖନ୍ତୁ, କ୍ଷୀରରୁ ବି ପାଣିଟା ଅଲଗା ହେଇଗଲାଣି। ଭଲ ଭାବରେ ଆମର ଛେନାଟା ଛିଣ୍ଡି ହେଇଗଲାଣି। ଏବେ ତାକୁ ଛାଣି ନେବା। ଗୋଟେ ବାଉଲ ଉପରେ ଜାଲିଟାଏ ରଖିଛି, ତା ଦେହରେ ମୁଁ ଛାଣି ନେବି। ଦେଖନ୍ତୁ, ଛେନାଟାକୁ ମଧ୍ୟ ମୁଁ ଛାଣି ନେଇଛି। ଚାମଚ ସାହାଯ୍ୟରେ ତାକୁ ପାଣିଟାକୁ ଏଇଭଳି ଭାବରେ ଦାବି ଦେବି। ପାଣିଟାକୁ, ଏକ୍ସଟ୍ରା ପାଣିଟାକୁ ବାହାର କରିନେବି। ଏବେ ଗୋଟେ ଥାଳିରେ ମଧ୍ୟ ମୁଁ ଅଜାଡ଼ି ନେଲି। ଛେନାଟା ଏବେ ଗରମ ଅଛି। ଏଇ ଗରମ ଅବସ୍ଥାରେ ଚକଟିବାକୁ ହେବ। ହାଫ୍ ଟେବୁଲ ସ୍ପୁନ୍ ମଇଦା ମଧ୍ୟ ମୁଁ ପକାଇ ନେଲି। ଏବେ ଛେନାଟାକୁ ଚକଟି ନେବି। ବେଶୀ ଚିକଣ କରିବା ଦରକାର ନାହିଁ। ମଇଦା ସାଙ୍ଗ ଚିନି, ଏ ଯେଉଁ ଛେନା ସାଙ୍ଗରେ ମଇଦାଟା ଆମର ମିଶିବା ଦରକାର। ଦେଖନ୍ତୁ, ଚକଟାଟା ଏଇଭଳି ଭାବରେ ହିଁ ହେବ ସନ୍ଦେଶ ପାଇଁ। ଦେଖନ୍ତୁ, ଏ ହେଇଗଲାଣି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଇଛି ଗରମ ହେବା ପାଇଁ। ଏବେ ପ୍ୟାନ୍ଟା ବି ଆମର ଗରମ ହେଇଗଲାଣି। 1 ଟେବୁଲ ସ୍ପୁନ୍ ଘିଅ ପକାଇ ନେଲି। ଏବେ ପ୍ୟାନ୍ର ଚାରିକଡ଼ ଯାକ ଘିଅଟାକୁ ଭଲ ଭାବରେ ଟିକେ ଲଗେଇ ନେବି। ଦେଖନ୍ତୁ, ତ ଏବେ ସେଇ ଛେନା ଚକଟା ପ୍ୟାନ୍ରେ ମୁଁ ପକାଇ ନେବି। ଦେଖନ୍ତୁ, ଛେନାଟା ମଧ୍ୟ ପକାଇ ନେଲି। ଏବେ ଚାମଚ ସାହାଯ୍ୟରେ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ଏଠି ମୁଁ ଚିନି ୟୁଜ୍ କରିବିନି, ସୁଗାର ଲାଇଟ୍ ଚିନି ପାଉଡ଼ର 2 ଟେବୁଲ ସ୍ପୁନ୍ ପକାଇବି। ଯେହେତୁ ଏ ମିଠାଟା ଆଜି ବା ଏଇ ସନ୍ଦେଶଟା ମୁଁ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ହିଁ ତିଆରି କରୁଛି, ତ ସୁଗାର ଲାଇଟ୍ ଚିନି ତାରି ପାଉଡ଼ରଟା ମୁଁ ୟୁଜ୍ କରିଛି। ଏ ବେଶୀ ମିଠା ହେବନି, ତ ସମସ୍ତେ ଖାଇବେ। ଯେହେତୁ ଡାଇବେଟିସ୍ ରୋଗୀମାନେ ମିଠା ଖାଆନ୍ତିନି ଡାଇବେଟିସ୍ ସକାଶେ, ତ ସେମାନଙ୍କର ତ ଗୋଟେ ମନ ଥାଏ ନା ମିଠା ଖାଇବାକୁ। ତ ମୁଁ ଆଜି ସେ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ହିଁ ମିଠାଟା ତିଆରି କରିଛି। ଦେଖନ୍ତୁ, ଏ ଭଲ ଭାବରେ ମଧ୍ୟ ମିଶି ହେଇଗଲାଣି। ପ୍ୟାନ୍ରୁ ବି ଛାଡ଼ିବା ଆରମ୍ଭ କଲାଣି। ଅଧା ମୁଁ ବାହାର କରିନେବି। ଦେଖନ୍ତୁ, ଇଏ ବି ଆମର ପାଖାପାଖି ହେଇ ଆସିଲାଣି। ଭଲ ଭାବରେ ମିଶି ଯାଇଛି, ପ୍ୟାନ୍ରୁ ମଧ୍ୟ ଛାଡ଼ି ଯାଉଛି। ଆଉ ଅଧାରେ ଗୋଟେ ଡ୍ରପ୍ ଫୁଡ୍ କଲର୍ ଗ୍ରୀନ୍ର ପକାଇ ନେଲି ଏବଂ ଭଲ ଭାବରେ ଟିକେ ମିଶାଇ ନେବି। ଯେହେତୁ ଏଇ ମିଠାଟା ବା ଏଇ ସନ୍ଦେଶଟା କଲରାର ସେପ୍ ହେବ, ତ ମୁଁ ଉପରେ ଖାଲି ଜଷ୍ଟ ଟିକେ ଫୁଡ୍ କଲର୍ ମୁଁ ମିଶାଇ ନେଲି। ଏବେ ତାକୁ ଓହ୍ଲେଇ ଆଣିବା। ଇଏ ଆମର ହେଇଗଲାଣି। ଦେଖନ୍ତୁ, ଏଇ ଗରମ ଅବସ୍ଥାରେ ମୁଁ ଚାରିଟା ଛୋଟ ଛୋଟ ଗୁଳା ମୁଁ କରିନେଉଛି। ଟିକେ ଲମ୍ବା ଆକାରରେ କରିନେବି ଦି ହାତ ସାହାଯ୍ୟରେ। ଦେଖନ୍ତୁ, ସମାନ ଭାବରେ ମଧ୍ୟ ମୁଁ କରିନେଲି। ଏବେ ଦେଖନ୍ତୁ, ଏଇ ଦି ହାତ ସାହାଯ୍ୟରେ ଟିକେ ଲମ୍ବା ଆକାରରେ ମୁଁ କରିନେଉଛି। ଏଇ ଗ୍ରୀନ୍ କଲର୍ରୁ ମଧ୍ୟ ସମାନ ମୁଁ ଚାରି ଭାଗ କରିବି। ଏ ଟିକେ ବଡ଼ ସାଇଜ୍ର ହେବ। ତ ଇଏ ଗରମ ଅବସ୍ଥାରେ ନ କଲେ ଏ ସନ୍ଦେଶଟା ଟାଣ ହେଇଯିବ। ଦେଖନ୍ତୁ, ଆକୁ ବି ଟିକେ ଲମ୍ବା ଆକାରରେ କରିନେବି। ମଝିରେ ଆଙ୍ଗୁଠି ସାହାଯ୍ୟରେ ଏଇଭଳି ଭାବରେ ମୁଁ ଟିକେ କରିନେଲି ଏବଂ ଧଳାଟାକୁ ମଝିରେ ଏଇଭଳି ଭାବରେ ଲଗେଇ ନେଲି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ତିଆରି କରିଛି, ଆପଣମାନେ ବି ସେଇଭଳି ଭାବରେ ତିଆରି କରିବେ।
ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ତିଆରି କରିନେଲି। ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ କଲରାର ଉପରେ ଯେଉଁ ସେପ୍ଟା ଥାଏ, ମୁଁ ସେଇଭଳି ଭାବରେ ଦେଉଛି। ଦେଖନ୍ତୁ, ହାଲକାରେ ଏଇଭଳି ଭାବରେ ଟିକେ ଗାର ପକାଇ ନେଲି ଦି ସାଇଡ଼୍ରେ ବି। ଦେଖନ୍ତୁ, ଯଦି କଣ୍ଟା ଚାମଚ ବି ନଥିବ ତ ଯେକୌଣସି କାଠିରେ ବି ମଧ୍ୟ କରିପାରିବେ କିମ୍ବା ଛୁଞ୍ଚିରେ ବି ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ। ଏବେ କଇଁଚି ସାହାଯ୍ୟରେ ଦେଖନ୍ତୁ, ଟିକେ ଘିଅ ହାତରେ ଲଗେଇ ନେଲି। ଏଇଭଳି ଭାବରେ ଟିକେ ଟିକେ ମଝିରେ ମଝିରେ ଏଇଭଳି ଭାବରେ କାଟି ନେଉଛି। କଲରାର ଯେଉଁ ଉପର ଅଂଶଟା ଥାଏ, ଠିକ୍ ସେଇଭଳି ଭାବରେ ହିଁ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟା ହେଇଗଲାଣି। ଦେଖନ୍ତୁ, ଏବେ ତିଆରି ହେଇଗଲାଣି। ଆଉ ଗୋଟେ ମଧ୍ୟ ତିଆରି କରି ଦେଖାଉଛି। ଏ ସମାନ ଭାବରେ ସେଇଭଳି ଭାବରେ ମଧ୍ୟ ତିଆରି କରିବି। ଦେଖନ୍ତୁ, ଦି ସାଇଡ଼୍ରେ ଟିକେ ଲମ୍ବା ଆକାରରେ କରିନେବି। ଏବେ କଇଁଚି ସାହାଯ୍ୟରେ ମଧ୍ୟ କାଟିନେବି। ଏ ବି ହେଇଗଲାଣି। ଦେଖନ୍ତୁ, ତ ଏଠି ମୁଁ ଧନିଆ ଗଛ ତାର ଗୋଟେ ଡେମ୍ପ ଟାଇପ୍ର ମୁଁ ନେଇଛି, ତା ଦେହରେ ଗୋଟେ କାଠି ଟାଇପ୍ର ମୁଁ କାଟି ନେଇଛି। ତା ଯେଉଁ କଲରା ତା ଡେମ୍ପ ମୁଁ କରିନେଲି। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ତିଆରି କରି ଦେଖାଉଛି। ପୁଣି ସେ କାଠିରୁ ବି ଗୋଟେ ଲଗେଇ ନେବି। ଦି ସାଇଡ଼୍ ଟିକେ ଲମ୍ବା କରିନେଲି। ଦେଖନ୍ତୁ, ତ ଏଇଭଳି ଭାବରେ ମୁଁ ସବୁଯାକ କଲରା ସନ୍ଦେଶ ତିଆରି କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ଉଠେଇକିରି ମଧ୍ୟ ଦେଖାଉଛି। ଦେଖନ୍ତୁ, ହଠାତ୍ ଯିଏ ଦେଖିବ ଜାଣିପାରିବେନି। କେତେ ସୁନ୍ଦର ଭାବରେ ମିଠା ଆମର ତିଆରି ହେଇଗଲାଣି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ସୁଗାର ଫ୍ରି ସନ୍ଦେଶ, କଲରା ସନ୍ଦେଶ ରେସିପି।